ଦେଖୁଛନ୍ତି ସ୍ପଷ୍ଟ ଭାବରେ ଚିତ୍ର, ଯେଭଳି ମା ମଣ୍ଡପରେ ପୂଜା ପାଉଥିଲେ, ଆଜି ଶ୍ୟାମାକାଳୀଙ୍କର ମଣ୍ଡପରେ ଶେଷ ଦର୍ଶନ କରିବେ ଭକ୍ତମାନେ। ତ ସିଧାସଳଖ ଚିତ୍ର ଦେଖିଥିବେ, ଯେଭଳି ଫୋକସ୍ ପ୍ରେସର ତାଜା ଚିତ୍ର, ଏ ଯେଉଁ ଗହଳି ଲାଗିଛି ଭକ୍ତଙ୍କର ଏବଂ ଭକ୍ତ ସିଧାସଳଖ ଆସି ମାଆଙ୍କର ଦର୍ଶନ କରୁଛନ୍ତି ଏବଂ ଆଜି ଶେଷ ଦର୍ଶନ କରିବେ ମଣ୍ଡପରେ ଶ୍ୟାମାକାଳୀଙ୍କର। ତ ଆମ ସହ ଅନେକ ଭକ୍ତ ଯୋଡ଼ି ହେଇଛନ୍ତି ଏବଂ କିଛି ଭକ୍ତ ମଧ୍ୟ ଦର୍ଶନ କରୁଛନ୍ତି। ଆଜି ଶ୍ୟାମାକାଳୀଙ୍କର ମଣ୍ଡପରେ ଶେଷ ଦର୍ଶନ କରୁଛନ୍ତି, ଶେଷ ପୂଜା, କ'ଣ କହିବା ଆଜ୍ଞା?
ମା ଶ୍ୟାମାକାଳୀ ପୂଜା ନନ୍ଦିରା କଲେଜ ପୂଜା କରୁଛନ୍ତି ଦୀର୍ଘ 40-50 ବର୍ଷ ପୂର୍ବରୁ। ଆଉ ମୁଁ ମାଆଙ୍କ ଦର୍ଶନ କରି ନିଜକୁ ବହୁତ ଧନ୍ୟ ମନେ କରୁଛି। ନନ୍ଦିରା କଲୋନୀରେ ମୁଁ ଛୋଟରୁ ପାଠ ପଢ଼ିଛି। ନନ୍ଦିରା କଲୋନୀ ରହିଥିଲି, ଏଇଠି ରହିକି ଏଇ କାଳୀ ପୂଜା ମୁଁ ଦୀର୍ଘ 30 ବର୍ଷ ପୂର୍ବରୁ କାଳୀ ପୂଜା ଦେଖିଛି। କିନ୍ତୁ ଏଇ ବର୍ଷ ଭକ୍ତମାନଙ୍କର ଭିଡ଼ ପ୍ରବଳ ଅଛି, କାରଣ କୋଭିଡ଼ ସମୟରେ ଭକ୍ତମାନେ ଠିକ୍ରେ ମାଆଙ୍କର ଦର୍ଶନ କରିପାରିନଥିଲେ। ବହୁତ ଉତ୍ସାହର ସହିତ, ଯେହେତୁ ତାଳଚେରର ଖଣି ଅଞ୍ଚଳ, ସବୁ ଅଞ୍ଚଳରେ ଦଶହରା ପୂଜା ପାଳିତ କରାଯାଏ, କିନ୍ତୁ ନନ୍ଦିରା ଗୋଟେ କଲିଆରୀ ଅଣ୍ଡରଗ୍ରାଉଣ୍ଡ ମାଇନ୍ସ, ସେଠି ଶ୍ୟାମାକାଳୀ ମାଆଙ୍କର ପୂଜା ହୁଏ ପ୍ରତିବର୍ଷ। ଆଉ ବହୁତ ଭକ୍ତ ବି ଆସନ୍ତି। ସାରା ସମଗ୍ର ଅନୁଗୁଳ ଜିଲ୍ଲା ଏବଂ ଓଡ଼ିଶାରୁ ମଧ୍ୟ ଏଠିକି ଆସିକି ଦର୍ଶନ କରନ୍ତି। ମୁଁ ମଧ୍ୟ ଆସିଛି।
ଦେଖନ୍ତୁ, ଆଜି ମା କାଳୀଙ୍କର ଶେଷ ଦିବସରେ ମୁଁ ଉପସ୍ଥିତ ଥିବାରୁ ମୁଁ ତ ନିଜକୁ ଏକ ସୌଭାଗ୍ୟ ମନେ କରୁଛି ଏବଂ ମୁଁ ମା ପବିତ୍ର କାଳୀ ପୂଜା ଉପଲକ୍ଷେ ନନ୍ଦିରା ପୂଜା କମିଟି, ନନ୍ଦିରାର ସମସ୍ତ ଏମ୍ପ୍ଲୟି ଏବଂ ଏଥିରେ ଯୋଗ ଦେଇଥିବା ସମସ୍ତ ଦର୍ଶକ ଏବଂ ଭାଇ ଭଉଣୀମାନଙ୍କୁ ମୋର କାଳୀ ପୂଜାର ଅଭିନନ୍ଦନ ଜଣାଉଛି। ଏବଂ ଏଇ ଯେଉଁ ପୂଜା ଗତ 40 ବର୍ଷ ହେଲା ଆମ ନନ୍ଦିରାରେ ଚାଲି ରହିଛି, ଏ ଆଗକୁ ମଧ୍ୟ ଚାଲି ରହିବ। ଏବଂ ଏଥିରେ ଆମ ବଡ଼ଜୋରଡ଼ା ଗ୍ରାମ କମିଟି ଏବଂ ଆଖପାଖ ଗ୍ରାମର ସମସ୍ତଙ୍କ ସହଯୋଗରେ ଅତି ସୁନ୍ଦର ଭାବରେ ମା କାଳୀଙ୍କର ପୂଜା ପାଳନ ହେଉଛି, ଆଗକୁ ମଧ୍ୟ ପାଳନ ହେବ। ମୁଁ ଆଉ ଥରେ ସମସ୍ତ ଦର୍ଶକ, ସମସ୍ତ କମିଟି ଏବଂ ସମସ୍ତଙ୍କୁ ମୋର କାଳୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ପ୍ରଥମେ ମୁଁ ସମସ୍ତଙ୍କୁ, ଏଠି ଉପସ୍ଥିତ ଥିବା ଆମର ସମସ୍ତ ଦର୍ଶକ ମଣ୍ଡଳୀ ଆଉ ମୋର ଭାଇ ଭଉଣୀ ସମସ୍ତଙ୍କୁ ମୋ ଶ୍ୟାମାକାଳୀଙ୍କ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା କରୁଛି। ଆଉ ଆମର ନନ୍ଦିରାର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଏମ୍ପ୍ଲୟି, ଆମର ମନୋଜ ଭାଇ, ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଶେଷରେ ଏତିକି କହିବି, ମା କାଳୀଙ୍କ ପାଖରେ ମୋର ବିନତି ପ୍ରାର୍ଥନା, ସମସ୍ତଙ୍କ ଜୀବନ ସୁଖମୟ ହେଉ, ସମସ୍ତଙ୍କ ଚଲାପଥ କୁସୁମିତ ହେବ ଏବଂ ସମସ୍ତଙ୍କ ଚଲାପଥରେ ପୁଷ୍ପବୃଷ୍ଟି ହେଉ, ଏହା ହିଁ।
ରହିବ ଯେ ନନ୍ଦିରା କମିଟି ମେମ୍ବରମାନଙ୍କୁ ମୋର ଅଭିନନ୍ଦନ। କାଳୀ ପୂଜା କରୁଛନ୍ତି ସୁଚାରୁ ରୂପେ। ଆଉ ସମସ୍ତ ଭକ୍ତମାନଙ୍କୁ କହିବି, ସମସ୍ତେ ଭଲରେ କାଳୀ ପୂଜା ଶାନ୍ତିରେ ରଖନ୍ତୁ ଆଉ ସମସ୍ତଙ୍କୁ ମା କାଳୀ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏତିକି କହିବି।
ପୂଜା ଶେଷ ଦର୍ଶନ କାଲି ବହୁତ ଖୁସି ଲାଗୁଛି। ଲୋକମାନଙ୍କର ଯେଉଁ ପୂଜା ଦେଖିବା ପାଇଁ, ଯେଉଁ 2 ବର୍ଷ ପରେ କରୋନା ପରେ ଯେଉଁ ପୂଜା ଆଜି ଦେଖିବା ପାଇଁ ଆସୁଛନ୍ତି, ଏ ଖୁସି ବଢ଼ିଆ। ମାଆଙ୍କର ଆଶୀର୍ବାଦ ରହୁ ସମସ୍ତଙ୍କ ପ୍ରତି, ତାଳଚେରବାସୀ ପ୍ରତି, ଓଡ଼ିଶାବାସୀ ପ୍ରତି ସମସ୍ତଙ୍କର ଆଶୀର୍ବାଦ ରହୁ। ମା ମଙ୍ଗଳ କରନ୍ତୁ।
କିଛି ମା ଭକ୍ତମାନେ ଯୋଡ଼ିଲେଣି, ମାଆଙ୍କର ସିଧାସଳଖ ପଚାରିବା, ଯେଉଁଭଳି ମଣ୍ଡପରେ ଦର୍ଶନ କରୁଛନ୍ତି ଶ୍ୟାମାକାଳୀଙ୍କର, ଆଜି ଶେଷ ଦର୍ଶନ କରୁଛନ୍ତି ଏ ମଣ୍ଡପରେ। ସ୍ପଷ୍ଟ ଭାବରେ ଦେଖୁଥିବେ, ମା ମାନଙ୍କର ବେଶୀ ଭିଡ଼ ଲାଗୁଛି ମାଆଙ୍କ ପାଖରେ। ଆମେ ସିଧାସଳଖ ଜଣିବା ପାଇଁ ମାଆଙ୍କ ଭକ୍ତ ପାଖରେ, କ'ଣ କହିବେ ଆଜ୍ଞା, ଯେଭଳି ମାଆଙ୍କର ଶେଷ ଦର୍ଶନ କରୁଛନ୍ତି, ଆଜି ଶେଷ ପୂଜା, କ'ଣ ରହିବ ଆଜ୍ଞା?
ଖୁସି ଲାଗୁଛି ମାଆଙ୍କୁ ଦର୍ଶନ କରିକି। ଫାର୍ଷ୍ଟ ଟାଇମ୍ ଆସିଛି ମାଆଙ୍କ ପାଖକୁ। ଆଉ 2 ବର୍ଷ କରୋନା ପରେ ମାଆଙ୍କ ପୂଜା ହେଉଛି। ମାଆଙ୍କ ଦୟାରୁ ମାନେ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ।
ଦେଖନ୍ତୁ, ମେଳାରେ ବୁଲିବାର ଗୋଟେ ନିଆରା ଥାଏ। ସବୁ ନିଆରା ଭିତରେ ଗୋଟେ ନିଆରା ମଣିଷ ଭେଟିଛନ୍ତି ଆମ ସାଙ୍ଗରେ, ଯିଏକି ରିଲ୍ସରେ ହଉ, ଟିକଟକ୍ରେ ହଉ, ସେ ଓଡ଼ିଶା ସାରା ନାଁ ପରିଚିତ କରୁଛନ୍ତି। ଏଇ ମେଳାରେ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି, ସିଧାସଳଖ ତାଙ୍କ ସାଙ୍ଗେ ଯୋଡ଼ିବା। ସାର୍, ଆପଣଙ୍କ ପରିଚୟ କ'ଣ?
ହ୍ୟାଲୋ, ହାଇ, ନମସ୍ତେ, ନମସ୍କାର ସମସ୍ତେ, ଜୟ ଜଗନ୍ନାଥ। ଦିଲସେ ମୁଁ ଆପଣମାନଙ୍କର ଅତି ପ୍ରିୟ ଅନୁଗୁଳ ଟୋକା ସିପୁ। ଆମ ଏରିଆରେ ଆଉ ଖାସ କରି ତାଲଚେର ଏରିଆରେ, ଯେଉଁଠି କହନ୍ତି କୋଇଲା ଖଣି, ଯେଉଁଠୁ ସବୁ ଜିନିଷ ଯାଏ, ଯେଉଁଠି ସମସ୍ତେ ମାଲିକ, ସେଇ ହେଉଛି ତାଲଚେର। ଆଉ ତାଲଚେର ଏରିଆରେ ଯେଉଁଠି ଆମ ନନ୍ଦିରା ଭଳିଆ ଜାଗାରେ ଯେଉଁଠିକି ବଡ଼ ପ୍ଲାଟଫର୍ମ ନେଇକି କାମ ହେଉଛି, ଯାହାକୁ ମା କାଳୀକି କହନ୍ତି ସବୁବେଳେ ଆମେ, ମୁଁ କହିବି, ଦେହ ନ ଦେ ନ ଦେ ତୁ ବଳି, ବଟ୍ ସବୁଠୁ ଉତ୍ସାହିତ ଆମ ମା କାଳୀ। ଆମ ନନ୍ଦିରାରେ ଆମର ମା କାଳୀଙ୍କର ପୂଜା ହେଉଛି। ଆମେ ବହୁତ ସମସ୍ତେ ଗର୍ବିତ ଆଉ ବହୁତ ଖୁସି। ବହୁତ ସଂଖ୍ୟାରେ ଲୋକମାନେ ବି ଆସନ୍ତି। ଆଉ ସମସ୍ତଙ୍କ ଆଗରେ ବାସ୍ ଖାଲି ଗୋଟେ କଥା କହିବି, ସବୁ ବର୍ଷ ଏମିତି ଆସୁଥାନ୍ତୁ ଆଉ ମା କାଳୀଙ୍କ ପାଇଁ, ମା କାଳୀଙ୍କୁ ଦର୍ଶନ କରନ୍ତୁ। ଆଉ ତାଲଚେର ମାଟି ପାଇଁ, ତାଲଚେରର ଭଲ ପାଇଁ, ଯେଉଁଠି ମା ହିଙ୍ଗୁଳା ବି ବିରାଜମାନ କରିଛନ୍ତି, ସେଇ ମାଟି ପାଇଁ ଆପଣମାନେ ସବୁବେଳେ ମା କାଳୀକୁ ଦର୍ଶନ କରନ୍ତୁ। ଆଉ ମା କାଳୀକୁ ସବୁବେଳେ କୁହନ୍ତୁ କି ମା, ଆମ ତାଲଚେର ସବୁବେଳେ ଆଗେଇ ଉଠୁ, ଆମେ ବି ସବୁବେଳେ ଆଗେଇ ଉଠୁ। ଆମେ ତାଲଚେର ମାଟିର ଛୁଆ, କେବେ ଡରିନୁ, କେବେ ହାରିନୁ, କେବେ ହାରିବା ଶିଖିନୁ।
ଯେହେତୁ ଅନୁଗୁଳିଆ ଟୋକା ଯେ ସିପୁ ଭାଇଙ୍କ ଠାରୁ ଯେ ତାଲଚେର ମା ହିଙ୍ଗୁଳା ମାଟିରେ ଯେଉଁଭଳିଆ ମେଳା ମହୋତ୍ସବରେ ବୁଲି ବୁଲି ଯେ କମେଡ଼ିରେ କହୁ କହୁ କହିଥିଲେ ଯେ ଆମେ ତାଲଚେରିଆ ଟୋକା, ଆମେ ତାଲଚେର ମାଟିର ପୁଅ, ସ୍ପଷ୍ଟ ଭାବରେ ଶୁଣୁଥିଲେ। ତାଲଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍।